ଭାରତ ବନ୍ଦରେ ଫସିଲା ବର। ବାହା ହେବାକୁ ଛାଡ଼ିଲେନି ଆନ୍ଦୋଳନକାରୀ। କାରରୁ ଓହ୍ଲାଇ ଚାଲି ଚାଲି ଗଲେ ବର। ଭାରତ ବନ୍ଦକୁ ନେଇ ଲୋକେ ହନ୍ତସନ୍ତ। ଅଧା ବାଟରେ ଗାଡ଼ି ଅଟକାଉଥିବାରୁ ହାତରେ ବ୍ୟାଗ୍ ଧରି ଚାଲି ଚାଲି ଯାଉଛନ୍ତି ଯାତ୍ରୀ। ବନ୍ଦ ପାଇଁ ଲୋକେ ସାମିଲ ହେଉନଥିଲେ ବି ଜୋର ଜବରଦସ୍ତି ବନ୍ଦ କରି ଲୋକଙ୍କୁ ହଇରାଣରେ ପକାଉଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା ଦେଖିବାକୁ ମିଳିଛି। ଏମିତିକି ବର ଗାଡ଼ି ମଧ୍ୟ ଅଟକାଇଛନ୍ତି। ଫଳରେ ଗାଡ଼ିରୁ ଓହ୍ଲାଇ ବର ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ବାହା ହେବା ପାଇଁ ଖୋର୍ଦ୍ଧା ଯାଉଥିବା ବେଳେ ଭୁବନେଶ୍ୱରରେ ତାଙ୍କ ଗାଡ଼ିକୁ ଅଟକାଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବର ଓ ତାଙ୍କ ସମ୍ପର୍କୀୟ। ସେପଟେ କେନ୍ଦ୍ରୀୟ ଶ୍ରମିକ ସଂଗଠନର ବନ୍ଦ ଡାକରାରେ ଖୋଦ୍ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମଣିଷ ହାଟରେ କାମକୁ ଅପେକ୍ଷା କରିଥିବା ଶ୍ରମିକମାନେ ଅସନ୍ତୋଷ ଜାହିର କରିଛନ୍ତି। ଆନ୍ଦୋଳନ ଫଳରେ ଆସୁନାହାନ୍ତି ବାବୁମାନେ, କାମକୁ ନ ଗଲେ ଖାଇବେ କ'ଣ, ସନ୍ଧ୍ୟାରେ ଚୁଲି ଜଳିବ କେମିତି ବୋଲି ପ୍ରଶ୍ନ କରିଛନ୍ତି। ଆନ୍ଦୋଳନ ହେଉଛି, ହେଲେ ଶ୍ରମିକ ରହୁଛି ଭୋକିଲା ବୋଲି ଅଭିଯୋଗ କରିଛନ୍ତି ସେମାନେ। ତେବେ ବନ୍ଦ ଡାକରା ଫଳରେ ଖୋଦ୍ ଶ୍ରମିକମାନେ ପ୍ରଭାବିତ ହୋଇଛନ୍ତି ବୋଲି ସେମାନେ କହିଛନ୍ତି। ଏ ଦୃଶ୍ୟ ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପର, ଯେଉଁଠାରେ ସକାଳ ହେବା ମାତ୍ରେ ଶତାଧିକ ଶ୍ରମିକ ଧାଇଁ ଆସନ୍ତି କାମ ଅନୁସରଣରେ। ହେଲେ ଆଜି କାମ ମିଳୁନି। ଦୁଃଖ ଓ ଅବସୋସ ଭିତରେ ଦେଇଛନ୍ତି ପ୍ରତିକ୍ରିୟା।
ବଡ଼ ବଡ଼ ଲୋକମାନେ ହରତାଳ କରିକି ଏ ଯେଉଁ ଗାଡ଼ି ଗୁଡ଼ା ବନ୍ଦ କରୁଛନ୍ତି, ଗରିବର ପେଟ ମାରୁଛନ୍ତି। ଗରିବ ପାଇଁ ବୋଲି କେହି ମଧ୍ୟ ସାହାଯ୍ୟ ନାହିଁ। ଆମେ ଘର ଦ୍ୱାର ଛାଡ଼ିଲୁ, ପିଲା ଛୁଆ ଛାଡ଼ିଲୁ, ଛାଡ଼ି ଆସି ଭୁବନେଶ୍ୱର ସହରରେ ପଡ଼ିଲୁ। ହେଲେ ଆମର ଏଇଟା ଓଡ଼ିଶାର ଗୋଟେ ରାଜଧାନୀ।
ଯଦି ରାସ୍ତାଘାଟ ବନ୍ଦ ରହିବ
ତାହେଲେ ଗରିବ ମରିବେ। ଆଉ
ଆଜି ଟୋଟାଲ କାମ ନ ମିଳିଲେ
ଟୋଟାଲ କ'ଣ କରିବୁ? ଭୋକରେ ଶୋଇବୁ, ଆଉ କ'ଣ କରିବୁ? କାମ ତ ନାହିଁ। କାମ ଖଟିଲୁ ମାନେ ସନ୍ଧ୍ୟାବେଳେ ଆଣିଲୁ, ଖାଇବୁ। ସନ୍ଧ୍ୟାବେଳେ ଆମକୁ ଯଦି କିଛି ନ ମିଳିଲା, ଆମେ ଖାଇବୁ କ'ଣ? 4ଟା 5ଟା ହେଇଯାଉଛି ଆଜ୍ଞା। କି ଅଟୋବାଲା ବି ଡରୁଛନ୍ତି ନେବା ପାଇଁ ବାଡ଼େଇବ ବୋଲିକିରି, ବସ୍ ବାଲା ବି ଡରୁଛି ନେବା ପାଇଁ ବାଡ଼େଇବ ବୋଲିକିରି। ହେଲେ ଆମେ ବି ଡରୁଛୁ, ମାଡ଼ କାହିଁ ଖାଇବୁ? ଖଟିବାକୁ ଆସିଛୁ, ପେଟ ପାଇଁ ବୋଲି ଆସିଛୁ, ଆମେ ମାଡ଼ କାହିଁ ଖାଇବୁ ବୋଲି ଆମେ ବି ଡରୁଛୁ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏଇଟା ଠିକ୍ ନୁହେଁ। ଏଇଟା ଠିକ୍ କି ଆଜ୍ଞା? ଏଇଟା ଗରିବର ପେଟ ମାରୁଛନ୍ତି, ତାଙ୍କ ମୁଣାରେ ପଇସା ଭରି କରୁଛନ୍ତି।
ଭୋକ ଉପାସରେ ଆମେ ଚଳିବା କେମିତି? ଏତିକି ଲୋକ ଯୋଉ ପଡ଼ିଆ ହେଲେ କାମ ନାହିଁ, ପତର ନାହିଁ, କିଛି ନାହିଁ, କ'ଣ ଖାଇବେ? ମାସରେ ଦୁଇଟା ଗୋଟେ ନାହିଁ, ଦୁଇଟା ଦୁଇଟା ଷ୍ଟ୍ରାଇକ୍ କରୁଛନ୍ତି। ଲୋକ କୁଆଡ଼େ ବଞ୍ଚି ପାରୁନାହାନ୍ତି କି ଯାଇପାରୁନାହାନ୍ତି, କିଛି ନାହିଁ। ଏଟା କ'ଣ ଦେବେ? କଷ୍ଟ ଲାଗୁନି? ଗରିବ ଲୋକ ବଞ୍ଚିବେ କେମିତି? ଖାଇବେ କ'ଣ?
ଠିକ୍ ସେହିପରି ଭୁବନେଶ୍ୱରରୁ କ୍ୟାଟରିଂ କାମରେ ଆସି ଗତକାଲି ରାତିରୁ ବସ୍କୁ ଅପେକ୍ଷା କରି ରହିଛନ୍ତି ମହିଳା ଯାତ୍ରୀ। ସେହିପରି ସ୍ତ୍ରୀର ଚିକିତ୍ସା ପାଇଁ ଏମ୍ସ ଆସିଥିବା ଲୋକେ ସମସ୍ୟାରେ ପଡ଼ିଛନ୍ତି।
ଭଲ ନାହିଁ, ଖରାପ ହେଇଛି। କେବଳ ପେଟ ଇଏ ହେଇକି କ୍ୟାନ୍ସର ଧରି ଆସିଛି। ସେଟା ଏଠି ହେବା ଯୋଗୁଁ ଆମ ଖଟିଆ ଆଡ଼ମିସନ୍ କରିନାହାନ୍ତି। ଆମକୁ ହାତ ପଇସାରେ କିନି ଆମେ ଯାହା ଦୁଃଖୀ ଲୋକ ନାହିଁ, ଯାଇକି କଟକ ନେଇଥିଲି ମେଡ଼ିକାଲକୁ। ସେଟା ଫଟୋ ଏକା ଉଠେଇକି ଆଣିଛି। ଆଇଲେ ସାର୍ ଦେଖିଲେ ଯାହା କରିବେ ବୋଲି କହିଲେ ଆମକୁ। ସେ ଯୋଗୁଁ ଆମେ ତ କାଲି ଆଉ ଆସିକି ଯାଇପାରିଲୁନି। ଆସିକି ଏଇଠିକି ଯାହା ପଡ଼ିଛୁ ରାତି 10ଟା ହେଇକି କହିଲେ ଆମେ କାଲି ଯିବୁ, କାଲି ତାଙ୍କ ପାଖକୁ ସାର୍ ପାଖରେ ଦେଖା ହେବାକୁ। ଆଉ ଗରିବ ଲୋକ ଆଜ୍ଞା, ଧନ ନାହିଁ, କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। କାଲି ରାତି 9 8ଟାକୁ 7ଟାକୁ ଆଇଲୁ ବସରେ। ଆଉ ଜାଗା ଆଉ କୁଆଡ଼େ ଯିବାକୁ ଗାଁକୁ ନାହିଁ, ସେ ଯୋଗୁଁ ନିରାଶ୍ରୟ କି ଆଜ୍ଞା ଏଠି ଉଡ଼ି ଧରି ପଡ଼ିଛି ଆଉ।
ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ରାଜଧାନୀରେ ମୁତୟନ କରାଯାଇଛି। PCR team ସହିତ ବିଭିନ୍ନ ଥାନା ଅଧିକାରୀମାନେ ବି ପଇଁତରା ମାରୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ତୀକ୍ଷ୍ଣ ନଜର ରଖିଛି ପୋଲିସ। ରେଲୱେ ଷ୍ଟେସନ ମୁଖ୍ୟ ଫାଟକ ବନ୍ଦ କରିଛନ୍ତି ଶ୍ରମିକ ନେତା। ସେହିପରି ସଚିବାଳୟ ମୁଖ୍ୟ ଫାଟକରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।